ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦ୍ୱିତୀୟ ପାଠ ଖାଉଟି ସଚେତନତା ବିଷୟରେ ପଢ଼ିବା ଅର୍ଥନୀତି ବହିର। ତ ଖାଉଟିମାନଙ୍କୁ ସେମାନଙ୍କର ଅଧିକାର ତଥା ଖାଉଟିମାନଙ୍କ ପ୍ରତି ବ୍ୟବସାୟୀ ବା ସରକାରଙ୍କର ସାମାଜିକ ବା ଆଇନଗତ ବାଧ୍ୟତାକାରୀ ସମ୍ବନ୍ଧରେ ଆମେ ସଚେତନ ହେବାକୁ ଆମେ ଖାଉଟି ସଚେତନତା କହିଥାଉ। ବା ଗୋଟିଏ ବ୍ୟବସାୟୀ ବା ସରକାରଙ୍କ ସାମାଜିକ ହେଉ ବା ଆଇନଗତ ବାଧ୍ୟତାକତା ହେଉଥାଉ, ତାହା ସମ୍ବନ୍ଧରେ ଆମେ ଯେଉଁଟା ସଚେତନ ହେଇଥାଉଁ, ତାହାକୁ ଆମେ ଖାଉଟି ସଚେତନତା କହିଥାଉଁ। ତ ଆମେ ସମସ୍ତେ ଉତ୍ପାଦନକାରୀ ହିସାବରେ ହେଉ ଅଥବା ଉପଭୋକ୍ତା ହିସାବରେ ହେଉ, ଆମେ ବଜାରରେ ହେଉଥିବା କିଣାବିକା କାରବାରରେ ଯେଉଁଟା ଆମେ ଅଂଶଗ୍ରହଣ କରିଥାଉଁ, ଯେମିତି କୃଷି କାର୍ଯ୍ୟରେ ହେଉ ବା କଳକାରଖାନାରେ ହେଉ ବା ସେବା କ୍ଷେତ୍ରରେ ହେଉ, ତ ଆମେ ଯେଉଁଟା ନିୟୋଜିତ ହେଇଥାଉଁ, ବ୍ୟକ୍ତିମାନେ ଉତ୍ପାଦନକାରୀ ଭାବେ ପରିଣତ ହୋଇଥାଉଁ। ତ ବଜାରକୁ କୌଣସି ଜିନିଷପତ୍ର ବା ସେବା କ୍ରୟ କରୁଥିବା ବ୍ୟକ୍ତିମାନେ ଉପଭୋକ୍ତା ବା ଖାଉଟି ଭାବେ ପରିଗଣିତ ହୋଇଥାନ୍ତି। ଯଦି ଆମେ କୌଣସି କୃଷି କାର୍ଯ୍ୟ କରିଥାଉଁ ବା କଳକାରଖାନା କରିଥାଉଁ ବା କିଛି ଆମେ ଚାକିରି କରିଥାଉଁ, ହେଲା, ତ ସେଠାରେ କ'ଣ ହୋଇଥାଏ? ତ ଆମେ ଉତ୍ପାଦନକାରୀ ଭାବେ ଥାଉଁ। ତ ଆମେ ଖାଉଟି କେତେବେଳେ କହିପାରିବା? ଯେତେବେଳେ ଆମେ ଜିନିଷପତ୍ର ବା ବଜାରକୁ ଯାଇକି କିଣୁଛୁ, ତାହା ଆମେ ଖାଉଟି ଭାବେ ଆମେ ପରିଗଣିତ ହୋଇଥାଉଁ। ତ କୌଣସି ଦ୍ରବ୍ୟ ବା ସେବାକୁ ବ୍ୟବହାର ନିମନ୍ତେ ଆମେ ଯେଭଳି ଭାବରେ କ୍ରୟ କରିଥାଉଁ ବା କିଣିଥାଉଁ, ସେଥିରୁ ଆମେ ଯାହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଆତ୍ମସନ୍ତୋଷ ଲାଭ କରୁଥାଉଁ ବା ଯେଉଁ ବ୍ୟକ୍ତିମାନଙ୍କୁ ଆମେ ଉପଭୋକ୍ତା ବା ଖାଉଟି କହିଥାଉଁ, ତାହା ଆମେ ଜାଣିଛେ। ତ ଆମେ ସମସ୍ତେ ପ୍ରାୟ ପ୍ରତିଦିନ ବଜାରକୁ କିଛି ନା କିଛି ଦ୍ରବ୍ୟ କ୍ରୟ କରିଥାଉଁ ବା ଆମେ ଜାଣିଛୁ, ଯେତେବେଳେ ଆମେ ବଜାରକୁ ଯାଇଥାଉଁ ତର ଦ୍ରବ୍ୟ ଆମେ କିଣିଥାଉଁ। କ'ଣ କିଣିଥାଉଁ? ଯେମିତି ଅଟା, ଡାଲି, ତେଲ, ପନିପରିବା ଠାରୁ ଆରମ୍ଭ କରି fridge, television, computer, mobile phone ତଥା ଗାଡ଼ି ମଟର, ଆମେ ବିଭିନ୍ନ ଦ୍ରବ୍ୟ ଆମେ କ୍ରୟ କରିଥାଉଁ। ମଧ୍ୟ ବିକ୍ରେତାଙ୍କୁ ଆମେ ସେହି ସବୁ ଦ୍ରବ୍ୟର ମୂଲ୍ୟ ମଧ୍ୟ ପ୍ରଦାନ କରିଥାଉଁ। ଆମେ ଯେଉଁଟା ସବୁ କିଣିଥାଉଁ, ତାହାକୁ ଆମର କିଛି ଦ୍ରବ୍ୟର ମୂଲ୍ୟ ଦେବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ସେହି ବିକ୍ରେତାମାନେ ଖରାପ ଜିନିଷ ବିକିଥାନ୍ତି ବା ଓଜନ ବା ମାପରେ କମ୍ ଦେଇଥାନ୍ତି। ଆମେ ଯେତେ ଟଙ୍କା ଦେଇଥାଉଁ, ସେତିକି ନ ଦେଇ କମ୍ ଦେଇଥାନ୍ତି। ତ ନକଲି ଜିନିଷ ଅଥବା କୌଣସି ଜିନିଷର ନିର୍ଦ୍ଧାରିତ ଦର ଠାରୁ ଆମକୁ କମ୍ ଦେଇଥାନ୍ତି, ଯାହା ଖାଉଟିମାନଙ୍କୁ ଠକିଥାନ୍ତି। ଏହାକୁ ଆମେ ଖାଉଟି ଶୋଷଣ କହିଥାଉଁ। ତେଣୁ ଆମେ ବଜାରକୁ ବିଭିନ୍ନ ଦ୍ରବ୍ୟ ସେବା କ୍ରୟ କରିବା ସମୟରେ ଖାଉଟିମାନଙ୍କୁ ଦ୍ରବ୍ୟର ଗୁଣ, ଦର, ମାପ ଓ ଓଜନ ପ୍ରତି ସତର୍କତାର ସହିତ ଲକ୍ଷ୍ୟ କରିବାକୁ ପଡ଼ିଥାଏ। ଯଦି ଆମମାନଙ୍କୁ ଆମେ ଗୋଟିଏ ବଜାରକୁ ଗଲୁ ଆଉ ସେଠିରେ ଯଦି ଆମକୁ ଭଲ ଭାବରେ ଦେଉନାହାନ୍ତି ବା ଖରାପ ଜିନିଷ ଦେଉଛନ୍ତି, ତାହାକୁ ଆମେ କ'ଣ କହିବା? ଖାଉଟି ସଚେତନତାରେ ହେବା, ଯାହାକୁ ଆମେ କ'ଣ କହିଥାଇବା? ଆମକୁ ଶୋଷଣ କରାଯାଉଛି ବୋଲି ଆମେ କହିପାରିବା, ହେଲା। ତ ଆମେ କେତେବେଳେ ସଚେତନତା ହେଇପାରିବା? ଯଦି ଆମେ ସବୁ ଦ୍ରବ୍ୟର ଗୁଣ ଠିକ୍ ପାଶରେ ଦେଖିବା, ଦର ମଧ୍ୟ ଠିକ୍ ପାଶରେ ଦେଖିବା, ପଇସା କେତେ ଅଛି, ଠିକ୍ ପଇସା ଜହ କରୁଛି ନା କମ୍ କରୁଛି, ମାପ ଓଜନ ଠିକ୍ ପାଶରେ ମାପ ଓଜନ କରୁଛି କି ନାହିଁ, ଯଦି ଏଠାରେ ପ୍ରତି ଆମେ ସତର୍କତା ଅବଲମ୍ବନ କରିବା, ତାହେଲେ ଜାଣି ଆମେ ଖାଉଟି ସଚେତନତା କହିପାରିବା ଏହାକୁ। ତମେ ଏଇଟା ଲେଖିପାରିବ, ବଜାରକୁ ବିଭିନ୍ନ ଦ୍ରବ୍ୟ ସେବା କ୍ରୟ କରିବା ସମୟରେ ଖାଉଟିମାନଙ୍କୁ ଦ୍ରବ୍ୟର ଗୁଣ ଚିହ୍ନିବା, ଦର ଓ ମାପ ଓଜନ ପ୍ରତି ସତର୍କତା ସହିତ ଲକ୍ଷ୍ୟ କରିବା, ଏହାକୁ ଆମେ ଖାଉଟି ସଚେତନତା କହିଥାଉଁ, ହେଲା। ଯଦି ଆମେ ଗୋଟିଏ ବଜାରକୁ ଯାଉଛୁ, ତାହେଲେ ଦ୍ରବ୍ୟ ସେବା କ୍ରୟ କରିବା ସମୟରେ ଆମେ ଦେଖିବା ଯେ ଭଲ ଦ୍ରବ୍ୟର ଗୁଣ ଦେଉଛି ନା ନାହିଁ, ଭଲ ଭାବରେ ଓଜନ କରୁଛି କି ନାହିଁ। ଯଦି ଏଇଟା ପ୍ରତି ଆମେ ସତର୍କତା ହୋଇଯିବା, ତାହେଲେ ଏହାକୁ ଆମେ ଖାଉଟି ସଚେତନତା କହିବା। ତ ସରକାର ମଧ୍ୟ ଖାଉଟିମାନଙ୍କ ସୁରକ୍ଷା ନିମିତ୍ତ ବିଭିନ୍ନ ପ୍ରକାର ଆଇନ କାନୁନ ପ୍ରଣୟନ କରିଛନ୍ତି, ଯାହା ବିଷୟରେ ଆମେ ସବେ ଜାଣିବା ଦରକାର। ତ ଖାଉଟି ଶୋଷଣର ପ୍ରକାର ଭେଦ ବିଷୟରେ ଜାଣିବା। ତ କେତେ ପ୍ରକାର ଥାଏ? ତ ଆମେ ସମସ୍ତେ ଜଣେ ଜଣେ ଉପଭୋକ୍ତା ବା ଖାଉଟି। ତମେ ସବେ ଜାଣିଥିବ ଯେ ସବେ ଆମେ କିଣିଥାଉଁ, ହେଲା, ବିକ୍ରି ବି କରିଥାଉଁ, ହେଲେ କିଣି ବି ଥାଉଁ। ତ ବିଭିନ୍ନ ସମୟରେ ଆମେ ବଜାରକୁ ବିଭିନ୍ନ ପ୍ରକାର ଦ୍ରବ୍ୟ ବା ସେବା ଆମେ କ୍ରୟ କରିଥାଉଁ, ହେଲା। ତା ବଦଳରେ ଆମେ ପଇସା ମଧ୍ୟ ଦେଇଥାଉଁ। ଯେମିତି ଆମେ ଚାଉଳ କିଣିଥାଉଁ, ଅଟା, ଡାଲି, ପନିପରିବା ଏଇସବୁ କିଣିଥାଉଁ। ତା ସହିତ ଆମେ cycle, fridge, mobile, television, car, computer ଏସବୁ ମଧ୍ୟ କିଣିଥାଉଁ। ତ କ'ଣ ହୋଇଥାଏ, ବର୍ତ୍ତମାନ ସମୟରେ ବିଭିନ୍ନ କମ୍ପାନୀ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ଓ ସେବାର ପ୍ରସାର ନିମନ୍ତେ ଖବରକାଗଜରେ ମଧ୍ୟ ଦେଇଥାନ୍ତି। ରେଡ଼ିଓ, ଟେଲିଭିଜନ ଏଇମାନଙ୍କରେ ମଧ୍ୟ ବା ସାମାଜିକ ଗଣମାଧ୍ୟମରେ ମଧ୍ୟ ଦେଇଥାନ୍ତି। କ'ଣ? ଆଡ଼ଭର୍ଟାଇଜରେ ବିଜ୍ଞାପନ ଦେଇଥାନ୍ତି। କ'ଣ କରିବା ପାଇଁ? ଖାଉଟିମାନଙ୍କୁ ପ୍ରଭାବିତ କରିବା ପାଇଁ। ତେଣୁ ଜଣେ ଖାଉଟି ବଜାରକୁ କୌଣସି ଦ୍ରବ୍ୟ ବା ସେବା କ୍ରୟ କରିବା ସମୟରେ ସେହି ଦ୍ରବ୍ୟ ବା ସେବା ସମ୍ବନ୍ଧରେ ଜ୍ଞାନ ହାସଲ କରିବା ଆବଶ୍ୟକ। ଯଦି ଆମେ କିଛି କିଣୁଛୁ, ଯାହା ଟିଭି, ଫ୍ରିଜ୍ ଯାହା ବି ହେଉ, ତ ଆମେ ଭଲ ବିଷୟରେ ତା ବିଷୟରେ ଜାଣିବା, ତାପରେ ଜାଣି ଆମେ କିଣିବା ଆବଶ୍ୟକ। ତା ନହେଲେ ନିଜର ଅଜ୍ଞତା ଯୋଗୁଁ ଖାଉଟିମାନେ ବହୁ ସମୟରେ ବିକ୍ରେତାମାନଙ୍କ ଦ୍ୱାରା ଶୋଷଣର ବିଭିନ୍ନ ହୋଇଥାନ୍ତି। ଯଦି ଆମେ ଭଲ ଭାବରେ ଆମେ ଜାଣିବା ନାହିଁ, ଖାଉଟିମାନେ ହେଲା ଯିଏମାନେ କିଣିଥାନ୍ତି ହେଲା, ତାହାକୁ ଆମେ ଖାଉଟି କହିଥାଉ। ତ ଯଦି ଆମେ ଗୋଟିଏ ଜିନିଷ କିଣିବାକୁ ଯିବା, ଯେମିତି ଟିଭି ହେଉ ବା ଫ୍ରିଜ୍ ହେଉ, ତ ଆମେ ଯଦି ଭଲ ଭାବରେ ତାର ଯେତେ ଟଙ୍କା ଅଛି ଏତେ ଟଙ୍କା ହିଁ ଦେବା କଥା। ଯଦି ଆମେ ବହୁତ ଦେଉଛୁ ବା ସେ ଯଦି ଦୋକାନବାଲାଟି ଆମକୁ ଲୁଟୁଛି, ତାହେଲେ ତାହା ଆମକୁ ଶୋଷଣ କରୁଛି ବୋଲି ଆମେ କହିପାରିବା। ତ ଆମେ ଜାଣିବା କୃତ୍ରିମ ଅଭାବ ଓ ଉଚ୍ଚ ଦର ବିଷୟରେ। ତ କୌଣସି ଦ୍ରବ୍ୟ ବା ସେବାକୁ ନିର୍ଦ୍ଧାରିତ ଦରଠାରୁ ଅଧିକ ମୂଲ୍ୟରେ ବିକ୍ରି କରିବା ଦ୍ୱାରା ଖାଉଟି ଶୋଷିତ ହୋଇଥାଏ। ଯଦି ଆମେ ଯେମିତି ମୁଁ କହିବି ଫ୍ରିଜ୍ ଗୋଟିଏ ହେଲା କେତେ 10,000 ଟଙ୍କା ହେଲା, ତ ସେଟାକୁ ଯଦି ସେ 11,000 କି 12,000 ଯଦି ବିକୁଥିବ, ତାହେଲେ ସେଇଟା ଆମେ କହିପାରିବା କି ଆମକୁ ସେ ଲୋକଟା ଶୋଷିତ କରୁଛି, ଯାହାକୁ ଆମେ ଖାଉଟି ଶୋଷିତ ବୋଲି କହିଥାଉ। ତ ଅସାଧୁ ବ୍ୟବସାୟୀମାନେ କ'ଣ କରିଥାନ୍ତି? ବିଭିନ୍ନ ସମୟରେ କୌଣସି ଦ୍ରବ୍ୟକୁ ବେଆଇନ ଭାବେ ସେ ମହଜୁଦ ରଖି କ'ଣ କରିଥାଏ, ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିଦିଅନ୍ତି। ବା ସେ କ'ଣ କରିବ, ସେ ବହୁତ ଗୁଡ଼ିଏ ଆଣିବ ଆଉ କ'ଣ କରିବ, ସେ ବେଶୀ ମୂଲ୍ୟରେ ବିକ୍ରି କରିବ ହେଲା। ଯେତେ ଆଣିଛି ସେତିକିରେ ନ ବିକ୍ରି କରି କ'ଣ କରିବ, ସେ ବେଶୀ ପଇସାରେ ବିକ୍ରି କରିବ। ଏହାଦ୍ୱାରା କ'ଣ ହୋଇଥାଏ, ଖାଉଟିମାନେ କ୍ଷତିଗ୍ରସ୍ତ ହୋଇଥାନ୍ତି ବା ଶୋଷଣ ବି ହୋଇଥାନ୍ତି। ତାପରେ କ'ଣ ହୋଇଥାଏ, କମ୍ ଓଜନ ପରିଣାମ। ଆମେ ବହୁତ ସମୟରେ ଦେଖିଥିବ ଯେ ବଜାରରେ ବିକ୍ରୟ ହୋଇଥିବା ବିଭିନ୍ନ ଦ୍ରବ୍ୟ ଓଜନ ଠିକ୍ ନଥାଏ ହେଲା। ଏହା ବ୍ୟତୀତ ଅସାଧୁ ବ୍ୟବସାୟୀମାନେ କ'ଣ କରିଥାନ୍ତି, ନକଲି ବଟକରା ବା ଓଜନର ପରିମାପକ ବ୍ୟବହାର କରି ଯେତେ ଓଜନ ଥିବା ତାଠାରୁ କମ୍ ଓଜନ ପ୍ରତି ମଧ୍ୟ ଜିନିଷ ଆମକୁ ଦେଇଥାନ୍ତି, ଯାହା ଏହାକୁ ହିଁ ଆମେ ଖାଉଟି ଶୋଷଣ କହିଥାଉ। ତାପରେ ନିମ୍ନମାନର ଦ୍ରବ୍ୟ ମଧ୍ୟ ଦିଆଯାଇଥାଏ, ଖରାପ ଜିନିଷ ହେଲା। ତ ବହୁତ ସମୟରେ ଖାଉଟିମାନେ କ'ଣ କରିଥାନ୍ତି, ନିଜର ଅଜ୍ଞାତବଶତଃ କ'ଣ କରିଥାନ୍ତି, ବଜାରରୁ ନିମ୍ନମାନର ଜିନିଷ କ୍ରୟ କରି ହେଲା, ଖରାପ ଜିନିଷକୁ କିଣି ସେମାନେ ବହୁତ ରେଟ୍ ଦେଇଥାନ୍ତି। ତ ଏଇଠାରେ କ'ଣ ହୋଇଥାଏ, ଏପରିକି ପ୍ରକୃତ ଦ୍ରବ୍ୟ ବଦଳରେ ସେମାନେ ନିମ୍ନମାନର ଦ୍ରବ୍ୟ ଦେଇଥାନ୍ତି ହେଲା, ଖରାପ ଜିନିଷ ଦେଇଥାନ୍ତି ବା ନକଲି ଜିନିଷ ଦେଇଥାନ୍ତି, ଯାହାଦ୍ୱାରା ଜୀବନ ମଧ୍ୟ ବିପନ୍ନ ହେବାର ସମ୍ଭାବନା ଥାଏ। ଯେମିତି ନକଲି ଔଷଧ ସେବନ କରି ଏବଂ ନିମ୍ନମାନର ଷ୍ଟୋଭ ବା ଗ୍ୟାସ୍ ଚୁଲା ବ୍ୟବହାର କରି ମୃତ୍ୟୁମୁଖରେ ପଡ଼ିଥାନ୍ତି ଲୋକମାନେ। ତାପରେ ଆମେ ଜାଣିବା ଅପମିଶ୍ରିତ ଦ୍ରବ୍ୟ ବିଷୟରେ। ତ ବର୍ତ୍ତମାନ ସମୟରେ ବଜାରରେ ଅପମିଶ୍ରିତ ଦ୍ରବ୍ୟ ବିକ୍ରି ହେବା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଆମେ ଜାଣିଥିମୁ ଯେ ବହୁତ ମିଶ୍ରିତ ଯୁକ୍ତ ହୋଇଥାଏ। ଯେମିତି ଆମେ ଯଦି ଡାଲି କିଣିବା, ତାହେଲେ ଡାଲିରେ ବହୁତ ପ୍ରକାର ମିଶାଇ ଦେଇଥାନ୍ତି। ଯେମିତି ଚାଉଳରେ କେମିତି ଗୋଡ଼ି ମିଶାଇ ଦେଇଥାନ୍ତି, ତେଲରେ ଅଗରା, ଚାରେ ଚମଡ଼ା ଗୁଣ୍ଡ ମିଶାଇ ଦେଇଥାନ୍ତି, ଚିନିରେ ବାଲି ଓ ପେଟରେ କିରୋସିନି, ଏଇସବୁ ମିଶାଇ ସବୁ କ'ଣ କରିଥାଏ, ମିଶ୍ରିତ କରିଦେଇଥାନ୍ତି ଓ ତାହାକୁ ବିକ୍ରି କରିଥାନ୍ତି, ଯାହାଦ୍ୱାରା ସେମାନେ ବହୁତ ଲାଭ ପାଇଥାନ୍ତି, ଯାହାଦ୍ୱାରା ଖାଉଟିମାନଙ୍କୁ ବିକ୍ରି କରି ସେଇଟା ଶୋଷଣ କରାଯାଇଥାଏ। ତାପରେ ନକଲି ଦ୍ରବ୍ୟ ମଧ୍ୟ ବିକିଥାନ୍ତି। ଅନେକ ସମୟରେ ଖାଉଟିମାନେ କ'ଣ କରିଥାନ୍ତି, ବଜାରରୁ ଦ୍ରବ୍ୟ କ୍ରୟ କରିବା ପାଇଁ ଅଜ୍ଞତାବଶତଃ ନକଲି ଦ୍ରବ୍ୟ ପକାଇଥାନ୍ତି ହେଲା। ଯଦି ଭଲ ତ ଦେଇନଥାନ୍ତି ହେଲେ ନକଲି ପଇସା ଦେଇଥାନ୍ତି। ତ ନକଲି ବା ଦୋହରା ଦ୍ରବ୍ୟ ଗୁଡ଼ିକର ମାନ ନିମ୍ନ ଧରଣର ହୋଇଥାଏ। ଯଦି ଆମେ ସୁନା କିଣିବାକୁ ଯାଉଛୁ, ତାହେଲେ ସେଇଠିରେ କ'ଣ କରିବେ, ରୂପା ଆଉ କିଛି କିଛି ଜିନିଷ ମିଶାଇକି କ'ଣ କରିବେ, ନକଲି କରିଦେବେ। ବା ତମେ ଜାଣିଥିବ ଯେ ଏବେ ବହୁତ ଏମିତି ଠକିବାରେ ଲାଗିଛନ୍ତି ଲୋକମାନେ। ଯେମିତି ସୁନା ବହୁତ ନକଲିଟା ରଖିଦେବେ ଆଉ ଅରିଜିନାଲଟା ସେମାନେ ନେଇଯିବେ ହେଲା। ତେଣୁ ଏହାକୁ କ'ଣ କରିଥାନ୍ତି ବା ସେ ଯେଉଁମାନେ କିଣିଥାନ୍ତି ସେମାନଙ୍କୁ ମଧ୍ୟ ଠକିଥାନ୍ତି, ଯାହା ବଜାରରେ ଶୋଷିତ ହୋଇଥାନ୍ତି ଲୋକମାନେ, ଖାଉଟିମାନେ ଯାହାକୁ କହୁଛୁ। ତ ଖାଉଟିମାନଙ୍କୁ ଉପଯୁକ୍ତ ଗୁଣ ଓ ମାନର ଦ୍ରବ୍ୟ ପାଇଁ ନିର୍ଦ୍ଧାରିତ ମୂଲ୍ୟ ଦେବାକୁ ପଡ଼ିଥାଏ। ଯେମିତି ସୁନାର ରେଟ୍ ଅଛି ସେମିତି ଆମକୁ ଦେବାକୁ ପଡ଼ିଥାଏ। ହେଲେ ସେମାନେ କ'ଣ କରିବେ, କିଛି ମାତ୍ରାରେ ସେମାନେ ନକଲି ଦ୍ରବ୍ୟ ମିଶିକି ଦେଇଥାନ୍ତି ବା ନକଲି ଦ୍ରବ୍ୟ ମଧ୍ୟ ଦେଇଥାନ୍ତି ଥରେ ଥରେ। ତା ପଛେ ନିରାପତ୍ତା ଚିହ୍ନ ବା ମୋହର ଅଭାବ ଥାଏ। ତ ବଜାରରେ ମିଳୁଥିବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକରେ ନିରାପତ୍ତା ଜିନିଷ ମୋହର ବା ଚିହ୍ନ ରହିବା ବାଞ୍ଛନୀୟ ଥାଏ। ତ ଏହି ନିରାପତ୍ତା ମୋହର ସାଧାରଣତଃ ଦ୍ରବ୍ୟର ଉତ୍ତମ ଗୁଣ ଓ ମାନ ସୂଚିତ କରିଥାଏ।
ଯଦି ସେଇଟାରେ ଯଦି ମୋହର ବାଜିଛି, ତାହେଲେ ଆମେ ଜାଣିବୁ ଯେ ସେଇଟା ହେଉଛି ଭଲ। କିନ୍ତୁ ଆଜିକାଲି ବହୁତ କମ୍ପାନୀ କ'ଣ କରୁଛନ୍ତି, ପ୍ରତିଯୋଗିତାମୂଳକ ଭାବେ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରିବା ସମୟରେ ଏ ପ୍ରକାର ମୋହର ଲଗାଉନାହାନ୍ତି, ଯାହାଦ୍ୱାରା ସେସବୁ ସାମଗ୍ରୀରେ ଉପଯୁକ୍ତ ଗୁଣ ବା ମାନର ହୋଇନଥାଏ। ତେଣୁ ଖାଉଟିମାନେ ଏ ପ୍ରକାର ସାମଗ୍ରୀ କ୍ରୟ କରି ବ୍ୟବହାର କରିବା ବେଳେ ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେଉଛନ୍ତି ଓ ବେଳେ ବେଳେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ତାପରେ ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ, ଠକୁଛନ୍ତି ଲୋକମାନଙ୍କୁ, ହେଲା। ତ ଉତ୍ପାଦନକାରୀ ଓ ବିକ୍ରେତାମାନେ କ'ଣ କରିଥାନ୍ତି? ଦ୍ରବ୍ୟର ବିକ୍ରି ନିମନ୍ତେ ଗ୍ରାହକମାନଙ୍କୁ ଆକର୍ଷିତ କରିଥାନ୍ତି ଓ ବିଭିନ୍ନ ଗଣମାଧ୍ୟମରେ ସେହି ଦ୍ରବ୍ୟ ସମ୍ପର୍କିତ ବିଜ୍ଞାପନ ମଧ୍ୟ ପ୍ରସାର କରିଥାନ୍ତି। ଯେମିତି ଆମେ ଫେୟାର ଲଭଲି ଦେଖୁଥାଉଁ, ଫେୟାର ଲଭଲି ମାଖିଦେଲେ ଗୋରା ହୋଇଯିବ, ଏମିତି କହିଥାନ୍ତି ନା, ଧବ୍ ଦିଶିଯିବ ବୋଲି। ତ ଆମେ ଏଇଟା କ'ଣ ସମ୍ଭବ? କ'ଣ ସମ୍ଭବ ନୁହେଁ। ତ ବିଜ୍ଞାପନରେ କେତେକ ଉତ୍ପାଦନକାରୀ ଓ ବିକ୍ରେତା ଦ୍ରବ୍ୟ ସମ୍ପର୍କରେ ମିଥ୍ୟା କିମ୍ବା ଅସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାନ୍ତି, ହେଲା। ତ ସେହି ସବୁ ବିଜ୍ଞାପନରେ ଉତ୍ପାଦିତ ଦ୍ରବ୍ୟର ଗୁଣ, ମାନ, ବିଶ୍ୱସନୀୟତା, ନିରାପତ୍ତା ଏବଂ ବ୍ୟବହାରର ସମୟସୀମା ବିଷୟରେ ସଠିକ୍ ସୂଚନା ଦିଆଯାଇନଥାଏ। କେତେ ପରିମାଣରେ କ'ଣ, ଯେମିତି ଏଲୋଭେରା ଜେଲ୍ ଏଇଟା ସବୁ ଲଗାଇଥାନ୍ତି, ହେଲା, ବହୁତ ପତଞ୍ଜଳିରେ। ତ କ'ଣ ହୋଇଥାଏ, ପତଞ୍ଜଳିରେ ବିଭିନ୍ନ ପ୍ରକାର ଯେଉଁଟା ଦିଆଯାଇଛି ତାହା କ'ଣ ସବୁ ଠିକ୍ ଅଛି, ଯେତିକି ପରିମାଣରେ ଯେଉଁ ଦ୍ରବ୍ୟ ଲାଗୁଛି ତାହା କ'ଣ ସେତିକି ଅଛି, ତାହା ଆମକୁ ଜାଣିବାକୁ ପଡ଼େ। ସେମିତି ଖାଉଟିମାନେ ନିଜର ସ୍ୱାସ୍ଥ୍ୟ ନିରାପତ୍ତାକୁ ବିପନ୍ନ କରିଥାନ୍ତି। ଯେତିକି ପରିମାଣରେ ଯେଉଁ ସବୁ ଜିନିଷ ରହିବା କଥା ସେତିକି ପରିମାଣରେ ରହୁନାହିଁ, ତାହା ଆମକୁ ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ ଦିଆଯାଉଛି। ସେମିତି ବହୁତ ଜିନିଷକୁ ସରକାର ବ୍ୟାନ୍ ମଧ୍ୟ କରିଛି, ହେଲା। ତ ବିକ୍ରି ପରବର୍ତ୍ତୀ ଅସହଯୋଗ ଓ ତୃପ୍ତିକର ସେବା ମଧ୍ୟ ଦିଆଯାଇଛି। ତ ସାଧାରଣତଃ ବିକ୍ରେତାମାନେ ଖାଉଟିକୁ କୌଣସି ଦ୍ରବ୍ୟ ବିକ୍ରି କରିବା ସମୟରେ ବିକ୍ରି ପରବର୍ତ୍ତୀ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ମାତ୍ର ଅନେକ ସମୟରେ ଦେଖାଯାଏ ଯେ ବିକ୍ରେତାମାନେ ଖାଉଟିମାନଙ୍କୁ ବିକ୍ରି ପରିବର୍ତ୍ତେ ସେବା ଯୋଗାଇ ଦେଇନାହାନ୍ତି। ଯଦି ଆମକୁ କିଛିଟା କୁହାଯାଇଛି, ଯେମିତି ଆମେ ଆଗକୁ ଜାଣିବା, ଖାଉଟିମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯେମିତି ସବୁ ଶୌଖିନ ଓ ଆରାମଦାୟକ ଦ୍ରବ୍ୟ, ଯେମିତି ଟେଲିଭିଜନ ହେଉ ବା motor cycle, computer, mobile phone, fridge ବା କାର୍ ହେଉ, ସେଇଟା ବ୍ୟବହାର କରୁଛନ୍ତି, କିନ୍ତୁ ସେଗୁଡ଼ିକର ବିକ୍ରି ପରବର୍ତ୍ତୀ ସେବା ଉପଯୁକ୍ତ ଭାବେ ଉପଲବ୍ଧ ହୋଇନଥାଏ। ଯଦି ଆମକୁ ଗୋଟିଏ ମୋଟର ସାଇକେଲ ଦିଆଯାଇଥାଏ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଚଲାଇ ପାରିବା, ତାହା ମଧ୍ୟ ଭଲ ଭାବରେ କହିପାରିନଥାନ୍ତି। ତ ଖାଉଟି ଶୋଷଣର କାରଣ କ'ଣ ଥାଏ, ତେବେ ଆମେ ଜାଣିବା। ତ ଖାଉଟିମାନେ ବିଭିନ୍ନ କାରଣରୁ ଉତ୍ପାଦନକାରୀ ଓ ବିକ୍ରେତାମାନଙ୍କ ଦ୍ୱାରା ଶୋଷିତ ହୋଇଥାନ୍ତି। ତ ତା କାରଣ ଗୁଡ଼ିକ ଆମେ ଜାଣିବା। ପ୍ରଥମତଃ ସ୍ୱଳ୍ପ ସାକ୍ଷରତା। ଆମ ଦେଶ ଭାରତ ପରି ଏକ ବିକାଶୋନ୍ମୁଖୀ ଦେଶର ଖାଉଟିମାନଙ୍କର ସାକ୍ଷରତା ହାର ବହୁତ କମ୍। ଖାଉଟିମାନଙ୍କର ବେଲେ ଯେଉଁମାନେ କିଣିଥାନ୍ତି ବା ଆମ ଦେଶରେ ବହୁତ ଲୋକ ଅଛନ୍ତି ଏମିତି, ଯାହା ବହୁତ ଲୋକ ପାଠ ପଢ଼ିନାହାନ୍ତି, ହେଲା, ସେଇଥିପାଇଁ ସେମାନେ କିଛି ଏଇ ବିଷୟରେ ଜାଣିନାହାନ୍ତି। ତ ତେଣୁ ସେମାନେ କ'ଣ କରିଥାନ୍ତି, ବଜାରରେ ହାଲଚାଲ, ଯେମିତି ବଜାରରେ କି ପ୍ରକାର ଦ୍ରବ୍ୟ ମିଳୁଛି, ତାହା କେତେ ରେଟ୍ରେ ଅଛି ବା କେତେ ଓଜନରେ ଅଛି ବା କେତେ ହେବା କଥା, ସେମାନେ କିଛି ଜାଣିନଥାନ୍ତି। ତ ତଥା ବିକ୍ରି ପରିବର୍ତ୍ତେ ସେବା ଇତ୍ୟାଦି ବିଷୟରେ ସେମାନେ ସଚେତନ ନଥାନ୍ତି। କେତେରେ ବିକ୍ରି କରୁଛନ୍ତି, କେତେରେ ଘିନୁଛନ୍ତି, ସେମାନେ କିଛି ଜାଣିନଥାନ୍ତି। ତ ଖାଉଟିମାନଙ୍କର ଏକ ସ୍ୱଳ୍ପ ସାକ୍ଷରତା ଖାଉଟି ଶୋଷଣ ଏକ ମୁଖ୍ୟ କାରଣ ଅଟେ। ଯଦି ସେମାନେ ଭଲ ଭାବରେ ପଢ଼ି ନପାରିବେ ବା ପଢ଼ିନଥିବେ ବା ତା ବିଷୟରେ କିଛି ଭଲ ଭାବରେ ଜାଣିନଥିବେ, କେତେ ରେଟ୍ ଅଛି, କେତେ ଓଜନ ଅଛି, ସେଇଟା ଭଲ ଖାଦ୍ୟ ନା ଖରାପ ଖାଦ୍ୟ, ସେଇଟା ସେମାନେ କିଛି ଜାଣିପାରିବେ ନାହିଁ। ତ ତାପରେ ସୀମିତ ତଥ୍ୟ ଅଛି, ଯେମିତି ସାଧାରଣତଃ ଗୋଟିଏ ଦ୍ରବ୍ୟ ବା ସେବାର ଉତ୍ପାଦନ ମୂଲ୍ୟ, ଆନୁଷଙ୍ଗିକ ବ୍ୟୟ ମିଶାଇ ସେଗୁଡ଼ିକୁ କେତେ ଦରରେ ବିକ୍ରି କରାଯିବା ଉଚିତ ଏବଂ ଦ୍ରବ୍ୟର ଉତ୍ପାଦନ ଇତ୍ୟାଦି ସମ୍ପର୍କରେ ସବିଶେଷ ତଥା ଖାଉଟିମାନଙ୍କୁ ଖବରକାଗଜ, ଟେଲିଭିଜନ ବା ଇଣ୍ଟରନେଟ୍ ମାଧ୍ୟମରେ ଜଣାଇ ଦିଆଯିବା ଆବଶ୍ୟକ। ଯଦି ସୀମିତ ତଥ୍ୟ ଥାଏ, ହେଲା, ଯଦି ଆମେ ଫେୟାର ଲଭଲି ବା ଯେଉଁଟା ବି ଆମେ ଯଦି କିଛି କିଣୁଥାଉଁ, ଖାଇବା ଜିନିଷ ହଉ ବା କିଛି ଯାଉ ଯେଉଁଟା ବି ହଉ, ଯେମିତି କାର୍, ବାଇକ୍, ଯେଉଁଟା ବି ହଉ, ହେଲା, ସେଟା କ'ଣ ହୋଇଥାଏ, ସୀମିତ ତଥ୍ୟ ଦେଇଥାନ୍ତି, ହେଲା, ବା କେତେ ଭଲ ଅଛି ନା ଖରାପ ଅଛି, ଯେମିତି ତୁମ ଖବରକାଗଜରେ ଆସିଥାଏ, ଟେଲିଭିଜନ ମାଧ୍ୟମରେ ଆସିଥାଏ, ହେଲା। ତ ଏଇଠାରେ କ'ଣ କମ୍ ଦେଇଥାନ୍ତି, ଯେଉଁଟା ଅଛି ତାର ଦେଇନଥାନ୍ତି, ହେଲେ କମ୍ ଦେଇଥାନ୍ତି। ଭଲ ଅଛି ନା ଖରାପ, ଏଇଟା ସବୁ କେତେ ଅଛି କେତେ ନାହିଁ ଭଲ ଭାବରେ କହିନଥାନ୍ତି, ସେଇଥିପାଇଁ ଆମେ ଜାଣିନଥାଉଁ ସୀମିତ ତଥ୍ୟ ଦ୍ୱାରା। ମାତ୍ର ଆମ ଦେଶରେ ଉତ୍ପାଦନକାରୀ ଏସବୁ ବିଷୟରେ ଅଧିକ ସୂଚନା ଦେଇନଥାନ୍ତି।
ସେଇଥିପାଇଁ ଖାଉଟିମାନଙ୍କର ଏ ସମ୍ବନ୍ଧିତ ଜ୍ଞାନ ମଧ୍ୟ ଖୁବ୍ କମ୍ ଥାଏ। ତାପରେ ସୀମିତ ପ୍ରତିଯୋଗିତା ମଧ୍ୟ ହୋଇଛି। ତ ଭାରତ ପରି ବିକାଶୋନ୍ମୁଖୀ ଦେଶମାନଙ୍କରେ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଅଳ୍ପ ସଂଖ୍ୟକ ଉତ୍ପାଦନକାରୀ ଥାନ୍ତି, ହେଲା। ତ କମ୍ ଲୋକ ଉତ୍ପାଦନ କରିଥାନ୍ତି ବା ତିଆରି କରିଥାନ୍ତି, ଯେଉଁଟା ବି ହଉ। ତ ସେଥିପାଇଁ ବଜାରରେ ଦ୍ରବ୍ୟର ଦର ନିର୍ଦ୍ଧାରଣ କରିବା ବା ଯୋଗାଣ କ୍ଷେତ୍ରରେ ପ୍ରତିଯୋଗିତା ସୀମିତ ହୋଇଥିବାରୁ ସେମାନେ ଏ କ୍ଷେତ୍ରରେ ଏକଚାଟିଆ ବ୍ୟବହାର ବା ବ୍ୟବସ୍ଥା ଗ୍ରହଣ କରିଥାନ୍ତି। ଆମ ଦେଶରେ କ'ଣ ହୋଇଥାଏ, ବହୁତ କମ୍ କମ୍ପାନୀ ଅଛି, ହେଲା। ସେଇଥିପାଇଁ ଆମେ ତାହାକୁ ଆମେ କମ୍ପିଟିସନ୍ ହୋଇପାରୁନାହିଁ ବା ସେମାନେ ବହୁତ ରେଟ୍ କରିଦେଉଥାନ୍ତି। ଯଦି ଆମ ଭାରତରେ ଯଦି ବହୁତ କମ୍ପାନୀ ଥାନ୍ତା, ଗୋଟିଏ କମ୍ପାନୀ ବା ଗୋଟିଏ ପ୍ରଡ଼କ୍ଟର, ଯେମିତି ଯଦି ନଡ଼ିଆ ଯଦି ବିକୁଛନ୍ତି, ତାହେଲେ ଯେମିତି ଆମେ ଧରିନେବା ବାଇକ୍, ହେଲା। ତ ଯଦି ଆମେ ଯଦି ଗୋଟିଏ ବାଇକ୍ର ଯଦି ଗୋଟିଏ ସୋରୁମ୍ ଥିବ, ତାହେଲେ କ'ଣ ହେବ? ସେ ତାର ମନ ଇଚ୍ଛା ବିକ୍ରି କରିବ, ହେଲା, ବହୁତ ପଇସା ବି କରିବ। ତ ଯଦି ଆମ ପାଖରେ ଯଦି ବହୁତ ଗୁଡ଼ିଏ ଯଦି ଥିବ, ତାହେଲେ ଯେମିତି ଯେଉଁଟା ବି ହଉ ବହୁତ ପ୍ରକାର ଫ୍ୟାକ୍ଟ୍ରି ଗୁଡ଼ାକ ଥିବ, ତ କ'ଣ ହେଇଯିବ? ଶସ୍ତା ହେଇଯିବ ବା କମ୍ପିଟିସନ୍ ହେବ, ଯାହାଦ୍ୱାରା ଆମେ ଶସ୍ତାରେ ପାଇବା। ତ ସେଥିପାଇଁ ବଜାରରେ ଦ୍ରବ୍ୟର ଦର ନିର୍ଦ୍ଧାରଣ କରିବା ଓ ଯୋଗାଣ କ୍ଷେତ୍ରରେ ପ୍ରତିଯୋଗିତା ସୀମିତ ହେବାରୁ ସେମାନେ ଏ କ୍ଷେତ୍ରରେ ଏକଚାଟିଆ ବ୍ୟବସ୍ଥା କରିଥାନ୍ତି। ଯେମିତି ମୁଁ କହିଲି, ଯଦି ଅଏଲ୍ କମ୍ପାନୀ ଅଛି, ହେଲା, ଯଦି ଗୋଟିଏ ଅଏଲ୍ କମ୍ପାନୀ ଥିବ, ତାହେଲେ ରେଟ୍କୁ ବଢ଼େଇ ଦେବ, ତ ତାର ମନମୁଖୀ କାମ କରିବ। ଯଦି ଗୋଟିଏ ତେଲ କାରଖାନାରେ ନଥାଇ ଯଦି 5 10ଟି କାରଖାନା ଥିବ, ତାହେଲେ କ'ଣ କମ୍ପିଟିସନ୍ ହେବ? ଗୋଟିଏ ଯଦି ଜହ କହିବ, ତାହେଲେ ଗୋଟିଏ କମ୍ କହିବ, ଯାହାଦ୍ୱାରା ଆମେ କମ୍ ଦରରେ ମଧ୍ୟ ଆମେ କିଣିପାରିବା ଓ ଅଯଥା ଖାଉଟିମାନଙ୍କୁ ବହୁତ ପଇସା ଦେବାକୁ ପଡ଼ିବନି। ସେହି କ୍ଷେତ୍ରରେ ବିଭିନ୍ନ ଦ୍ରବ୍ୟ ଦର ନିର୍ଦ୍ଧାରଣରେ ଉତ୍ପାଦନ କରିବା ବ୍ୟବସାୟୀମାନେ କ୍ଷମତାଶୀଳ ହୋଇଥାନ୍ତି। ବିକ୍ରି କରିବାର ଲୋକମାନଙ୍କର ହିଁ ଫାଇଦା ହୋଇଥାଏ ବହୁତ ଗୁଡ଼ିଏ, ହେଲା, ଆଉ ଫ୍ୟାକ୍ଟ୍ରି ମାନଙ୍କର ମଧ୍ୟ। ତାପରେ ସୀମିତ ଯୋଗାଣ ହୋଇଥାଏ। ଯେତେବେଳେ ବଜାରରେ ଉତ୍ପାଦିତ ସାମଗ୍ରୀ ଗୁଡ଼ିକର ଯୋଗାଣ ଖାଉଟିମାନଙ୍କ ଚାହିଦା ମୁତାବକ ହୋଇପାରେ ନାହିଁ, ସେତେବେଳେ ଖାଉଟିମାନେ ଶୋଷଣର ଶିକାର ହୋଇଥାନ୍ତି। ତ ସୀମିତ ଯୋଗାଣ କହିଲେ କ'ଣ? ଯଦି ଗୋଟିଏ ହେଲା ଜିନିଷ ଯଦି କମ୍ ଆସୁଛି, ଯେମିତି ଆମ ନଡ଼ିଆ, ଯଦି ନଡ଼ିଆ କ'ଣ ହୋଇଥାଏ, ନଡ଼ିଆ ଯଦି ଆମକୁ ଯଦି ବଜାରରେ ବେଶୀ ପରିମାଣରେ ଆସୁଛି, ବେଶୀ ପରିମାଣରେ ଆସିଲେ କ'ଣ ହେବ? ଆମକୁ ଶସ୍ତା ପଡ଼ିବ, ହେଲା। ଆଉ ଯଦି ବେଶୀ ପରିମାଣରେ ନ ଆସିବ, ତାହେଲେ କ'ଣ ହେବ? ରେଟ୍ଟା ବଢ଼ିଯିବ। ତ ରେଟ୍ ବଢ଼ିଗଲେ କ'ଣ ହେବ? ଆମକୁ ଶୋଷଣର ଶିକାର ହେବାକୁ ପଡ଼ିବ। ତ ଏହାର ସୁଯୋଗ ନେଇ ଅସାଧୁ ଲୋକ କ'ଣ କରିଥାନ୍ତି? ଯଦି କମ୍ ପରିମାଣରେ ଆସୁଛି, ତାହେଲେ ସେମାନେ ବହୁତ ବଡ଼ ରେଟ୍ ବଢ଼େଇ ଦେଇଥାନ୍ତି ଓ ବେଆଇନ ଭାବେ ସେମାନେ ମହଜୁଦ ରଖି କ'ଣ କରିଥାନ୍ତି? ବଜାରରେ ବିକ୍ରି କରିଥାନ୍ତି। କାହିଁକି ନା ସେଇ ଜିନିଷଟା ଆସୁନାହିଁ। ସେଇଥିପାଇଁ ଯେତିକିରେ ରେଟ୍ ବିକିବାର କଥା, ସେଠି ବିକ୍ରି ନ କରି କ'ଣ କରିଥାନ୍ତି? ସେମାନେ ବହୁତ ରେଟ୍ରେ ଦେଇଥାନ୍ତି, ବିକ୍ରି କରିଥାନ୍ତି। ତାପରେ ଖାଉଟି ସଚେତନତା ଆମେ କିପରି ହେଇପାରିବା, ହେଲା, ଖାଉଟିମାନେ କିପରି ସଚେତନତା ହେଇପାରିବା ତା ବିଷୟରେ ଜାଣିବା। ତ ଖାଉଟିମାନେ କୌଣସି ଦ୍ରବ୍ୟ ବା ସେବା କ୍ରୟ କରିବା ପୂର୍ବରୁ ସେମାନେ ସବୁ ଦେଖିବା କଥା ଯେ ତାର ଓଜନ କେତେ ଅଛି, ତାର ମାନ ଭଲ ଅଛି ନା ନାହିଁ, ଯେମିତି ଖରାପ ଅଛି ନା ଭଲ ଅଛି, ସେ ସବୁକୁ ଦେଖିକି ହିଁ ସେମାନେ ନେବା କଥା। ତ ଏହା ହେଉଛି ଖାଉଟି ସଚେତନତା। ତ ଖାଉଟିମାନଙ୍କ ସୁରକ୍ଷା ପାଇଁ ପ୍ରାଚୀନ କାଳରେ ମଧ୍ୟ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରିଥିଲା, ଯେମିତି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ସେ ବିଷୟରେ ଆମେ ଜାଣିପାରୁ। ତ ଆଧୁନିକ ଯୁଗରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଖାଉଟିମାନଙ୍କ ସୁରକ୍ଷା ପାଇଁ ଇଂଲଣ୍ଡରେ ପ୍ରଥମ କରି ଖାଉଟି ଆନ୍ଦୋଳନ ମଧ୍ୟ ହୋଇଥିଲା। ଏହାପରେ 1962 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଖାଉଟିମାନଙ୍କର ଅଧିକାର ସମ୍ପର୍କରେ ଇସ୍ତାହାର ପ୍ରକାଶ ପାଇଥିଲା। ରାଲଫ ନାଦରକୁ ଖାଉଟି ମଞ୍ଚ ଓ ଆନ୍ଦୋଳନର ଜନ୍ମଦାତା ବୋଲି କୁହାଯାଇଥାଏ। ଏହା ତମେ ମନେ ରଖିଥିବ, କେଉଁ ମସିହାରେ କେଉଁଠାରେ ହେଉଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମେ କେଉଁଠାରେ ଥିଲା ବେଲେ ଇଂଲଣ୍ଡରେ ହୋଇଥିଲା, ତମେ କହିବ। ଆଉ କେଉଁ ମସିହାରେ ଆମେରିକାରେ ହୋଇଥିଲା ବେଲେ 1962 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ଖାଉଟିମାନଙ୍କ ପାଇଁ ଅଧିକାର ସମ୍ପର୍କରେ ଇସ୍ତାହାର ପ୍ରକାଶ ପାଇଥିଲା। ଓ ଏହାର ଜନ୍ମଦାତା କିଏ ବୋଲିଲେ ତମେ ଲେଖିବ ରାଲଫ ନାଦର, ହେଲା। ରାଲଫ ନାଦର ଖାଉଟି ମଞ୍ଚ ବା ଏହି ଆନ୍ଦୋଳନର ଜନ୍ମଦାତା ଥିଲେ। ତ ଖାଉଟିମାନଙ୍କୁ ସେମାନଙ୍କର ଅଧିକାର କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 15 ତାରିଖରୁ ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଏ। ତମେ ଏହାକୁ ମନେ ରଖିଥିବ, ହେଲା। ତ ପ୍ରତିବର୍ଷ ମାର୍ଚ୍ଚ 15 ତାରିଖକୁ ବିଶ୍ୱ ଖାଉଟି ଦିବସ ବା କେଉଁ ରୂପେ ପାଳନ କରାଯାଏ ବୋଲେ ବିଶ୍ୱ ଖାଉଟି ଦିବସ କହିବ। କେଉଁ ବର୍ଷ ବା କେଉଁ ତାରିଖରେ ବୋଇଲେ ମାର୍ଚ୍ଚ 15 ତାରିଖକୁ କହିବ। ଆମ ଭାରତରେ କେବେ କରାଯାଏ ସେମିତି ବି କହିପାରେ। ତ ଆମ ଭାରତରେ ଜାତୀୟ ଖାଉଟି ଦିବସ ଡିସେମ୍ବର 24ରେ ପାଳନ କରାଯାଇଥାଏ।
ତାପରେ ଆମେ ଜାଣିବା ଖାଉଟିର ଅଧିକାର କର୍ତ୍ତବ୍ୟ ବିଷୟରେ। ଆମର ଅଧିକାର କ'ଣ ଅଛି ଓ ଆମର କର୍ତ୍ତବ୍ୟ କ'ଣ ଅଛି। ତ ଖାଉଟିମାନେ ବଜାରକୁ ଦ୍ରବ୍ୟ ସେବା କ୍ରୟ କରିବା ସମୟରେ ଆମେ ବ୍ୟବସାୟୀମାନଙ୍କ ଦ୍ୱାରା କିପରି ଶୋଷଣ ଶିକାର ହୋଇଥାନ୍ତି, ତାହା ପୂର୍ବରୁ ଆମେ ଆଲୋଚନା କରିବା ଜରୁରୀ। ତ ଏହି ଶୋଷଣରୁ ମୁକ୍ତ ହେବା ପାଇଁ ଖାଉଟିମାନେ ସେମାନଙ୍କର ବିଭିନ୍ନ ଅଧିକାର ବିଷୟରେ ଜାଣିବା କଥା ଓ ତାଙ୍କର କର୍ତ୍ତବ୍ୟ କ'ଣ ଅଛି ସେ ସମ୍ବନ୍ଧରେ ଭଲ ଭାବରେ ଜାଣିବା କଥା। ତାପରେ ଅଧିକାର, ଆମର ଅଧିକାର କ'ଣ ଅଛି? ତ ଖାଉଟିମାନଙ୍କର ଅଧିକାରକୁ ସୁରକ୍ଷା ଦେବା ପାଇଁ ଭାରତ ସରକାର 1986ରେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଥିଲେ। ତ ଏହି ବ୍ୟବସ୍ଥାରେ ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ ବିଶଦ ବିବରଣୀ ମଧ୍ୟ ଦିଆଯାଇଛି। ସେଗୁଡ଼ିକ ମଧ୍ୟରେ ବଜାରରେ ବିକ୍ରୟ ପାଇଁ ଉପଲବ୍ଧ ହେଉଥିବା ବିଭିନ୍ନ ଦ୍ରବ୍ୟ ବା ସେବାର ଗୁଣ ଦେଖିବା କଥା, ତାର ମାନ କେତେ ଅଛି ବା କେତେ ଶୁଦ୍ଧତା ଅଛି ବା ସାମର୍ଥ୍ୟ ଓ ଦର ବା ଓଜନ କେତେ ଅଛି, ତାର ସାମର୍ଥ୍ୟ କେତେ ଅଛି, ସବୁ ଆମେ ସଠିକ୍ ତଥ୍ୟ ଖାଉଟିଙ୍କୁ ଜଣାଇବା, ଏହା ଆମର ଅଧିକାର ଅଛି। ଯେମିତି ଖାଉଟିମାନେ ନିଜ ଇଚ୍ଛା ଅନୁଯାୟୀ ବଜାରକୁ ଦ୍ରବ୍ୟ ସେବା କ୍ରୟ କରିପାରିବେ ଓ ଖାଉଟିମାନଙ୍କର ଅଭିଯୋଗ ଗୁଡ଼ିକ କିପରି ଶୁଣିବେ ବା ତାର ସଠିକ୍ ଓ ସମୟ ଉପଯୋଗୀ ବିଚାର କରିବେ, ତାହା ଏଠିରେ ଆମକୁ ଅଧିକାର ଦିଆଯାଇଛି। ତ ଖାଉଟିମାନେ ଏହିସବୁ ଅଧିକାର ସମ୍ବନ୍ଧରେ ସଚେତନ ହେଲେ ସେଗୁଡ଼ିକୁ ଆମେ ସ୍ଥାପିତ କରିବା ପାଇଁ ସର୍ବଦା ତତ୍ପର ହେବା ଉଚିତ। ଆମର କର୍ତ୍ତବ୍ୟ କ'ଣ ଏବେ ଜାଣିବା। ତ ଉପର ଲିଖିତ ଅଧିକାର ଗୁଡ଼ିକୁ ଆମେ କାର୍ଯ୍ୟକାରୀ କରିବାକୁ ହେଲେ ଖାଉଟିମାନେ ସେମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ଜାଣିବା ଜରୁରୀ। ତ ସେମାନେ କୌଣସି ଦ୍ରବ୍ୟ ବା ସେବା କ୍ରୟ କରିବା ସମୟରେ ସେସବୁର ଗୁଣ, ମାନ, ଶୁଦ୍ଧତା ଇତ୍ୟାଦି ବିଷୟରେ ସେମାନେ ପଚାରି ବୁଝିବା ସହିତ ଦେୟର ପ୍ରାପ୍ତି ବା ରସିଦ ମାଗିବା ଆବଶ୍ୟକ। ତ ସର୍ବୋପରି ବ୍ୟବସାୟୀମାନଙ୍କ ଦ୍ୱାରା କୌଣସି ପ୍ରକାରେ କିପରି ଶୋଷିତ ହେବେ ବା ଖାଉଟିମାନେ ବ୍ୟବସାୟୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିପାରିବେ। ଯଦି ଆମକୁ ବ୍ୟବସାୟୀମାନେ ଲୁଟୁଛନ୍ତି ବା ଶୋଷଣ କରୁଛନ୍ତି, ତାହେଲେ ଆମେ କ'ଣ କରିବା? ବ୍ୟବସାୟୀମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିପାରିବା। କେଉଁଠାରେ? ଖାଉଟି ମଞ୍ଚ ବା ଖାଉଟି ସଂଗଠନ ମାଧ୍ୟମରେ ଆମେ ସେମାନଙ୍କୁ ଦାବି ବା ଅଭିଯୋଗ ମଧ୍ୟ ଉପସ୍ଥାପନ କରିପାରିବା। ତ ଖାଉଟି ସୁରକ୍ଷା ଆଇନ, ଯେମିତି ଖାଉଟି ସୁରକ୍ଷା ଆଇନ ଓ ଶୋଷଣର ପ୍ରତିକାର ବିଷୟରେ ଆମେ ଜାଣିବା ଏବେ। ତ ଖାଉଟିମାନଙ୍କ ସୁରକ୍ଷା ନିମନ୍ତେ କେନ୍ଦ୍ର ସରକାର ମୁଖ୍ୟତଃ ତିନି ପ୍ରକାର ଉପାୟ ଅବଲମ୍ବନ କରିଛନ୍ତି। ହେଲା, ତିନୋଟି କ'ଣ? ଗୋଟିଏ ହେଲା ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି, ଆଉ ଗୋଟିଏ ଆଇନର ପ୍ରୟୋଗ କରିବା ଓ ଶିଳ୍ପ ବିକାଶ କ୍ଷେତ୍ରରେ ନୂତନ କାରିଗରୀ ନିୟମର ଅନୁସରଣ ମଧ୍ୟ କରିଛନ୍ତି। ତ ଖାଉଟିମାନଙ୍କ ସୁରକ୍ଷା ନିମନ୍ତେ ସରକାର ପାର୍ଲାମେଣ୍ଟରେ ବିଭିନ୍ନ ଆଇନ ପ୍ରଣୟନ କରିବା ସଙ୍ଗେ ସଙ୍ଗେ ତାର ଆଇନର ସରଳୀକରଣ କିପରି ହେବ ଅନେକ ଥର ପରିବର୍ତ୍ତନ ମଧ୍ୟ କରିଛନ୍ତି। ତ ସାଧାରଣ ବଣ୍ଟନ ପ୍ରଣାଳୀ ମାଧ୍ୟମରେ ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ବଣ୍ଟନ ବ୍ୟବସ୍ଥା କରିଛନ୍ତି। ଶିଳ୍ପ ବିକାଶ କ୍ଷେତ୍ରରେ କାରିଗରୀ ନିୟମ ଅନୁଯାୟୀ ବିଭିନ୍ନ ପ୍ରକାର ଉତ୍ପାଦିତ ଦ୍ରବ୍ୟ ଉପରେ ଗୁଣମାନଙ୍କର ମୋହର ଲଗାଇବା ବାଧ୍ୟତାମୂଳକ କରାଯାଇଛି। ତ ଖାଉଟିମାନଙ୍କ ସୁରକ୍ଷା ନିମନ୍ତେ ସରକାର ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ତ୍ରିସ୍ତରୀୟ ସଂସ୍ଥା ମଧ୍ୟ ସ୍ଥାପନ କରିଛନ୍ତି, ଯେଉଁଠାରେ ଖାଉଟିମାନଙ୍କର ନିଜର ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ଏହି ସଂସ୍ଥାର ନାମ ହେଲା ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା। ଏହି ସଂସ୍ଥା କ'ଣ କରେ? ଖାଉଟିମାନଙ୍କର ବିଭିନ୍ନ ଅଭିଯୋଗ ଶୁଣେ। କେତେ? 3 ମାସରେ ଥରେ। ତ ଏହି ଆଇନ ବଳରେ ରାଜ୍ୟ ଓ କେନ୍ଦ୍ର ସରକାର ଅଧୀନରେ ଖାଉଟି କଲ୍ୟାଣ ସମ୍ବନ୍ଧୀୟ ବିଭାଗ ବିଭିନ୍ନ ସ୍ଥାପନ କରାଯାଇ ଖାଉଟିମାନଙ୍କର ସୁରକ୍ଷା ନିମନ୍ତେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ଏହି ଆଇନ ଅନୁଯାୟୀ ଆମ ଦେଶର ତ୍ରିସ୍ତରୀୟ ଖାଉଟି ଅଦାଲତର ମଧ୍ୟ ସ୍ଥାପନ କରାଯାଇଛି। ଜାତୀୟ ସ୍ତରରେ ଏହାକୁ ଜାତୀୟ ଖାଉଟି କମିଶନ କୁହାଯାଏ। ଏହାର କାର୍ଯ୍ୟାଳୟ ଦିଲ୍ଲୀଠାରେ ଅଛି। ସେହିପରି ରାଜ୍ୟ ସ୍ତରରେ କାର୍ଯ୍ୟ କରୁଥିବା ସଂସ୍ଥାକୁ ଆମେ ରାଜ୍ୟ ଖାଉଟି କମିଶନ କହିଥାଉ। ଆମ ରାଜ୍ୟରେ ଏହାର ରାଜଧାନୀ ଭୁବନେଶ୍ୱରଠାରେ ଅବସ୍ଥିତ। ସେହିପରି ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଖାଉଟି ଅଦାଲତକୁ ଆମେ ଜିଲ୍ଲା ବିଚାର ମଞ୍ଚ ବୋଲି କହିଥାଉ। 1986 ମସିହା ଡିସେମ୍ବର ମାସ 24 ତାରିଖ ଦିନ ଆମ ଦେଶରେ ପାର୍ଲାମେଣ୍ଟରେ ଖାଉଟି ସୁରକ୍ଷା ଆଇନ ପ୍ରଥମ ଥର ପାଇଁ ସ୍ୱୀକୃତି ଲାଭ କରିଥିଲା। ତ ତେଣୁ ଏହି ଦିବସକୁ ଆମେ ଦେଶରେ ଜାତୀୟ ଉପଭୋକ୍ତା ଦିବସ ବା ଜାତୀୟ ଖାଉଟି ଦିବସ ରୂପେ ପାଳନ କରିଥାଉ। ଏହି ଆଇନ ପାର୍ଲାମେଣ୍ଟର ସ୍ୱୀକୃତି ଲାଭ କରିବା ପରେ ଦେଶରେ ଖାଉଟି ସୁରକ୍ଷା କ୍ଷେତ୍ରରେ କ୍ରମାଗତ ଭାବରେ ଉନ୍ନତି ପରିଲକ୍ଷିତ ହୋଇଅଛି। ଶେଷରେ ଏତିକି କୁହାଯାଇପାରିବ ଯେ କେବଳ ସରକାର ଆଇନ ପ୍ରଣୟନ କରିଦେଲେ ଯଥେଷ୍ଟ ହୋଇନଥାଏ। ତ ଯଦି ସରକାର ଆଇନ ପ୍ରଣୟନ କରିଦେଲା, ତାହେଲେ ଆମେ ମାନିବାନି ଯେ ସେଇଟା ଭଲ ଭାବରେ କାମ ଦେବ। ଯେ ପର୍ଯ୍ୟନ୍ତ ଖାଉଟିମାନଙ୍କର ସକ୍ରିୟ ସହଯୋଗ ନ ରହିବ ବା ଖାଉଟି ସୁରକ୍ଷା ସହିତ କଲ୍ୟାଣ ସହିତ ନ ହେବ, ତାହା ଏଇଟା ରୂପେ ଭଲ ଭାବରେ ଲାଗୁ ହୋଇପାରିବ ନାହିଁ। ଯଦି ଆମେ ଭଲ ଭାବରେ ସଚେତନ ନ ହେବା, ତାହେଲେ ଏଇଟା ଆମକୁ ସେମିତି ହିଁ ଠକି ଚାଲିଥିବେ ଲୋକମାନେ।
କେବଳ ପାର୍ଲାମେଣ୍ଟ କ'ଣ କରିଲେ, କେବଳ ଆଇନ ତିଆରି କରିଦେଲେ ହେବନି, ହେଲା। ଆମେ ଯଦି ସଚେତନ ହେବା, ତାହେଲେ ଜାଣି ଆମେ ଭଲ ଭାବରେ ରହିପାରିବା ବା ଆମକୁ କେହି ଲୁଟି ପାରିବେ ନାହିଁ ବା ଶୋଷଣ କରିପାରିବେ ନାହିଁ। ଏଇଟା ହେଇଥିଲା ଖାଉଟି ସଚେତନତା ବିଷୟରେ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଓ ସବସ୍କ୍ରାଇବ୍ ଯଦି କରିନାହଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।